ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କର ଫାୟାରମ୍ୟାନ ଏବଂ ଫାୟାରମ୍ୟାନ ଡ୍ରାଇଭର ପାଇଁ ଆପଣମାନଙ୍କର ଜଏନିଂ ଡେଟ୍ ଆସିଯାଇଛି ଏବଂ ଏଥିରେ ଆପଣମାନଙ୍କର ଟୋଟାଲ 929 ଜଣ ପିଲା ଆପଣମାନେ ସିଲେକ୍ଟ ହେଇଛନ୍ତି ବା ଏଥିରେ ଆପଣମାନେ ଚାକିରି ପାଇଛନ୍ତି। ତ ଯୋଉମାନେ ବି ଫାୟାରମ୍ୟାନ ଏବଂ ଫାୟାରମ୍ୟାନ ଡ୍ରାଇଭର ଆପଣମାନେ ଚାକିରି ପାଇଛନ୍ତି, ସେମାନଙ୍କୁ ମୋ ତରଫରୁ ଆପଣମାନଙ୍କୁ ମେନି ମେନି କଂଗ୍ରାଚୁଲେସନ। ଏବଂ ଯୋଉମାନେ ବି ଆପଣମାନେ ଚାକିରି ପାଇନାହାନ୍ତି, ତ ସେମାନେ ବି ମନ ଦୁଃଖ କରିବା କିଛି ବି ଆବଶ୍ୟକ ନାହିଁ। ନେକ୍ସଟ ଯାହା ଆପଣମାନଙ୍କର ଭ୍ୟାକେନ୍ସି ଆସୁଛି, ସେଥିରେ କେମିତି ଆପଣମାନଙ୍କର 100% ବେଷ୍ଟ ଦେଇକି ଆପଣମାନଙ୍କର ଯୋଉ ଡ୍ରିମ୍ ଜବ୍ ରହିଛି, ତାକୁ କେମିତି ହାସଲ କରିବେ, ତ ସେଥିପ୍ରତି ଆପଣମାନେ ନିଜକୁ ପ୍ରସ୍ତୁତ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ କିଛି ଇମ୍ପୋର୍ଟାଣ୍ଟ ଟପିକ ଉପରେ ଡିସ୍କସ କରିବା, ଯୋଉଟା କି ଆପଣମାନଙ୍କର ଯୋଉ 929ଟା ପିଲା ଆପଣ ଚାକିରି ପାଇଲ, ତ ନିହାତି ଭାବରେ ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯୋଉମାନେ କି ଆମର ଫାୟାରମ୍ୟାନ ଡ୍ରାଇଭର ଆପଣ ଜଏନିଂ କରିବେ, ଠିକ ଅଛି? କାହିଁକିନା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଆପଣମାନଙ୍କ ଯୋଉ ଜଏନିଂ କେବେ କରିବେ, ଜଏନିଂ କୋଉ ଡେଟ୍ରେ ହବ, ତା ସହିତ ଆପଣମାନଙ୍କ ଯୋଉ ଡକୁମେଣ୍ଟ ଭେରିଫିକେସନ ହବ, କାହିଁକିନା ଆପଣମାନଙ୍କର ଆଉ ଥରେ ଡକୁମେଣ୍ଟ ରିଭେରିଫିକେସନ ହବ, ତା ପାଇଁ ଆପଣମାନଙ୍କୁ କୋଉ କୋଉ ଡକୁମେଣ୍ଟ ସବୁ ନେଇକି ଯିବାକୁ ପଡିବ ଏବଂ ତା ସହିତ ଆପଣମାନେ କେତେ ଟଙ୍କା ସାଙ୍ଗରେ ନେଇଯିବେ ଏବଂ ତା ସହିତ ଆପଣମାନଙ୍କର ଟ୍ରେନିଂ ପିରିୟଡ ଆପଣମାନେ କେତେ ମାସ ରହିବ ଏବଂ ତା ସହିତ ଇମ୍ପୋର୍ଟାଣ୍ଟ ରହିଲା ଆପଣମାନଙ୍କର ବହୁତ ସାରା ଡକୁମେଣ୍ଟ ଆପଣଙ୍କୁ ମାଗିଛି ଯେ ସେଇ ସବୁ ଡକୁମେଣ୍ଟ ଆପଣଙ୍କ ସାଙ୍ଗରେ ନେଇକି ଯିବା ନିହାତି ଦରକାର। କାହିଁକିନା ସେ ଡକୁମେଣ୍ଟ ଯଦି ଆପଣମାନେ ନ ନେଇକି ଯିବେ, ତାହେଲେ ଏବେ ବି ଚାନ୍ସ ଅଛି ଆପଣମାନଙ୍କୁ ଡକୁମେଣ୍ଟ ସେମାନେ କାଟିଦେବାର ଚାନ୍ସ ଏବେ ବି ମଧ୍ୟ ଅଛି, ଠିକ ଅଛି? କାରଣ ଏଇଟା ପୂର୍ବରୁ ମଧ୍ୟ ବହୁତ ଥର ହେଇଛି। ତ ନିହାତି ଭାବରେ ଯୋଉ ପିଲାମାନେ ମତେ ମେସେଜ କରୁଥିଲେ ଯେ ଭାଇ, ବହୁତ ସାରା ୟୁଟ୍ୟୁବ ଚ୍ୟାନେଲ ଆପଣମାନେ ଦେଖିଥିବେ ମଧ୍ୟ ଏ ବାବଦରେ ଆପଣମାନଙ୍କର ଯୋଉ ଜଏନିଂ ଡେଟ୍ କୁ ନେଇକି, ତ ବହୁତ ସାରା ଚ୍ୟାନେଲରେ ଆପଣ ଭିଡିଓ ଦେଖିଛନ୍ତି, କିନ୍ତୁ କିଛି ପିଲା ମତେ ମେସେଜ କରିଥିଲେ କି ଭାଇ, ଏଇ ସବୁ ଯୋଉ ଟପିକ ଉପରେ ପୁରା ଡିଟେଲ୍ସ ରେ ଆମକୁ ଗୋଟେ ଭିଡିଓ ପ୍ରୋଭାଇଡ କରନ୍ତୁ, ଯୋଉଥିରେ କି ଆମେ ସବୁ କିଛି କ୍ଲିୟର ହେଇଯିବୁ ଯେ ଆମେ ଯୋଉ ଜଏନିଂ କରିବୁ, ତ ସେଥିପାଇଁ ଆମକୁ କଣ କଣ ଜିନିଷ ଦରକାର, ତ ସେ ସବୁ ଆପଣମାନେ ଆଗରୁ ରେଡି ହେଇଯିବେ, ଠିକ ଅଛି? ସ୍ପେଶାଲି ସେଇ ପିଲାମାନଙ୍କର ରିକ୍ୱେଷ୍ଟକୁ ରଖିକି ତ ଏ ଭିଡିଓରେ ଆମେ ଡିଟେଲ୍ସ ଆଲୋଚନା କରିବା, ଆପଣମାନଙ୍କର ଜଏନିଂ ଡେଟ୍ ପାଇଁ ଆପଣମାନଙ୍କ କୋଉ କୋଉ ଜିନିଷ ପ୍ରତି ଆପଣମାନେ ଗୁରୁତ୍ୱ ଦେବା ଉଚିତ ବା କୋଉ କୋଉ ଜିନିଷ ସାଙ୍ଗରେ ନେବା ଦରକାର, ଠିକ ଅଛି? ତ ଏଇ ସବୁ ଜିନିଷ ଯଦି ଜାଣିବେ, ଦେନ୍ ଆପଣମାନଙ୍କୁ କୌଣସି ପ୍ରକାର ଅସୁବିଧା ହବ ନାହିଁ, ଠିକ ଅଛି? ଏବଂ ତା ସହିତ ଆପଣମାନେ ଯୋଉ ପିଲା କଟୁଛନ୍ତି ଫାୟାରମ୍ୟାନ ଏବଂ ଫାୟାରମ୍ୟାନ ଡ୍ରାଇଭରରେ, ତ କିଛି ପିଲା ଆପଣମାନେ, କିଛି ପିଲା ନାହିଁ, ପାଞ୍ଚ ଜଣ ପିଲା ଡକୁମେଣ୍ଟ ଭେରିଫିକେସନରେ କଟିଛନ୍ତି, ଠିକ ଅଛି? ତ ଏଇଟା ସବୁଠୁ ବଡ ଦୁଃଖର କଥା। ଆପଣମାନଙ୍କୁ 5 ବର୍ଷ, 6 ବର୍ଷ, 8 ବର୍ଷ ପରେ ଗୋଟେ ଗୋଟେ ଭ୍ୟାକେନ୍ସି ଆସୁଛି, ଯଦି ଡକୁମେଣ୍ଟ ଭେରିଫିକେସନ ଆପଣମାନେ କଟିବେ, ନିହାତି ଭାବରେ ଗୋଟେ ଲଜ୍ଜାର କଥା। ତ ଯୋଉ ପିଲାମାନେ ଡକୁମେଣ୍ଟରେ କରିଛନ୍ତି, ତାଙ୍କ କଥା ମୁଁ ଲାଷ୍ଟରେ ବୁଝିବି, ଠିକ ଅଛି? ତ ତାଙ୍କ ପାଇଁ ବ୍ରହ୍ମାସ୍ତ୍ର ମୁଁ ରେଡି କରି ରଖିଛି, ଠିକ ଅଛି? ତ ବର୍ତ୍ତମାନ କଥା ହବା, ଯୋଉମାନେ ଚାକିରି ପାଇଲ ସେମାନଙ୍କ ଜଏନିଂ ବିଷୟରେ ମୁଁ ବର୍ତ୍ତମାନ ଡିଟେଲ୍ସ ଆପଣମାନଙ୍କୁ କହିଦଉଛି। ତ ଭିଡିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯୋଉମାନେ ବି ଚ୍ୟାନେଲକୁ ନୂଆ କରି ଆସ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବା, ପାଖରେ ବେଲ୍ ଆଇକନକୁ ଅଲ୍ ରଖିବ, ଆଗକୁ ଡିଫେନ୍ସ ସମ୍ବନ୍ଧୀୟ ନୂଆ ନୂଆ ଭିଡିଓ ସର୍ବପ୍ରଥମ ନୋଟିଫିକେସନ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିବା ଯୋଉ ଫାୟାରମ୍ୟାନ ଏବଂ ଫାୟାରମ୍ୟାନ ଡ୍ରାଇଭର ପାଇଁ ଯୋଉ ଭ୍ୟାକେନ୍ସି ବାହାରିଲା, ଠିକ ଅଛି? ତ ଆପଣମାନଙ୍କ ଟୋଟାଲ ଫାୟାରମ୍ୟାନ ଏବଂ ଫାୟାରମ୍ୟାନ ଡ୍ରାଇଭର ପାଇଁ 941ଟା ପୋଷ୍ଟର ଭ୍ୟାକେନ୍ସି ବାହାରିଥିଲା, ଓକେ? 941ଟା ପୋଷ୍ଟରୁ 826ଟା ଭ୍ୟାକେନ୍ସି ଆପଣଙ୍କର ଫାୟାରମ୍ୟାନରେ ଏବଂ 115ଟା ଭ୍ୟାକେନ୍ସି ଆପଣମାନଙ୍କ କହୁଥିଲେ ଫାୟାରମ୍ୟାନ ଡ୍ରାଇଭରରେ। ତ ସେଥିରୁ ଫାୟାରମ୍ୟାନ ପାଇଁ ଆପଣମାନଙ୍କୁ 826ଟା ପିଲାଙ୍କୁ ଆପଣମାନଙ୍କୁ ଡକାଯାଇଥିଲା, ଠିକ ଅଛି? 826ରୁ ଫାୟାରମ୍ୟାନ ଯୋଉ ଡକୁମେଣ୍ଟ ଭେରିଫିକେସନ ହେଲା, ସେମାନଙ୍କୁ 826ରୁ 822ଟା ପିଲା ଯାଇଥିଲେ ଏବଂ ଚାରିଟା ପିଲା ଆବସେଣ୍ଟ ଥିଲେ, ଠିକ ଅଛି? ସେମାନେ ଡକୁମେଣ୍ଟ ଭେରିଫିକେସନ ଯାଇନଥିଲେ, ତାଙ୍କର କୌଣସି କାରଣ ଥିବ, ସେମାନେ ଯାଇନଥିଲେ। ଏବଂ ତାପରେ ଆପଣଙ୍କର ଯୋଉ ଫାୟାରମ୍ୟାନ ଡ୍ରାଇଭର ହେଲା, ଫାୟାରମ୍ୟାନ ଡ୍ରାଇଭରରେ 115ରୁ 112 ପିଲା ଡକୁମେଣ୍ଟ ଭେରିଫିକେସନ ପାଇଁ ଯାଇଥିଲେ। ତ ବୋଥ ଫାୟାରମ୍ୟାନ ଏବଂ ଫାୟାରମ୍ୟାନ ଆପଣମାନେ ଜଏନିଂ କଲେ ଟୋଟାଲ 929ଟା ପିଲା, ଠିକ ଅଛି? ତ 929ଟା ପିଲା ଯୋଉ ଟୋଟାଲ ଜଏନ କରିବେ, 817 ହଉଛି ଆପଣଙ୍କର ଫାୟାରମ୍ୟାନ, 112 ହଉଛି ଆପଣଙ୍କର ଫାୟାରମ୍ୟାନ ଡ୍ରାଇଭର। ତ ଟୋଟାଲ ପୋଷ୍ଟ ହଉଛି 941, 941, 929ଟା ପଦବୀ ଆପଣଙ୍କର ଫିଲଅପ୍ ହେଲା। ବାକି ଯୋଉ 12ଟା ଭ୍ୟାକେନ୍ସି ହେଲା, ସେ 12ରୁ ଆପଣଙ୍କ ଫାୟାରମ୍ୟାନ ଡ୍ରାଇଭର ତିନିଟା ପିଲା କଲେ ଫିଜିକାଲରେ ଏବଂ ଚାରିଟା ପିଲା କଲେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ, ସେମାନେ ଆବସେଣ୍ଟ ଥିଲେ, ଠିକ ଅଛି? ଏବଂ ବାକି ଯୋଉ ପାଞ୍ଚ ଜଣ, ସେମାନେ ହଉଛନ୍ତି ଡକୁମେଣ୍ଟ ଭେରିଫିକେସନ କରୁଛନ୍ତି ଆପଣଙ୍କର ଫାୟାରମ୍ୟାନରେ, ବୁଝିଲେ ତ? ଠିକ ଅଛି, ବର୍ତ୍ତମାନ ସେ ସବୁ ସାରିଦେବା। ତ ଯୋଉମାନେ ବି ଯୋଉ ସିଲେକ୍ଟ ହେଇଛନ୍ତି, ଯୋଉ ଜଏନିଂ କରିବେ, ତ ସେମାନଙ୍କ ପାଇଁ ବର୍ତ୍ତମାନ ଯାହା ଯାହା ଇମ୍ପୋର୍ଟାଣ୍ଟ, ବର୍ତ୍ତମାନ ମୁଁ ଆରାମସେ ପୁରା line by point by point କହୁଛି, ପୁରା କେୟାରଫୁଲ ଶୁଣିବ ଆଉ କୌଣସି ପ୍ରକାର ଆପଣଙ୍କ ଡାଉଟ ରହିବନି। ପରେ ମତେ କୌଣସି ପ୍ରକାର ମେସେଜ କରିବନି ଯେ ଏଇଟା ଆଗେ ଡାଉଟଟା କ୍ଲିୟର ହେଲା ନାହିଁ। ବର୍ତ୍ତମାନ ଏଇ ଭିଡିଓରେ ମୁଁ totally A to Z doubt clear କରିଦଉଛି। ଆଉ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ହେଲା, ଆପଣ ଗୋଟେ ମେଡିକାଲ ଫିଟନେସ ସାର୍ଟିଫିକେଟ ମାଗିଛି, ତ ତା ବାବଦରେ ମଧ୍ୟ ମୁଁ ଏଠି କହିଦଉଛି, ଠିକ ଅଛି? ତ ପ୍ରଥମ ପଏଣ୍ଟରେ ମୁଁ କହୁଛି ଆପଣମାନଙ୍କୁ, ଆପଣମାନଙ୍କର ଯୋଉ ଫାୟାରମ୍ୟାନ ଡ୍ରାଇଭର ଆପଣମାନେ ଯୋଉ ଜଏନିଂ କରିବେ 12/2/2024, ମନେ ରହିଲା? 12/2/2024ରେ ଆପଣମାନେ 10ଟା AM ସୁଦ୍ଧା ଆପଣମାନେ ଜଏନିଂ କରିବେ। ଏବଂ ଆପଣ ଜଏନିଂ ଯୋଉ କରିବେ, କୋଉ ଜଏନିଂ କରିବେ ସେଟା ମୁଁ କହିଦଉଛି ଆପଣମାନେ, OFDRA, ଠିକ ଅଛି? ଓଫଡ୍ରା, ବରମୁଣ୍ଡା, ଭୁବନେଶ୍ୱର। ତ ଏଇ ଜାଗାରେ ମୁଁ ଆଗ ରିପିଟ କରିଦଉଛି, OFDRA, ଓଫଡ୍ରା, ବରମୁଣ୍ଡା, ଭୁବନେଶ୍ୱର, ଏଇ ଜାଗାରେ ଆପଣମାନେ ଜଏନିଂ କରିବେ 12/2/2024 10ଟା AM ସୁଦ୍ଧା, କ୍ଲିୟର? ତାପରେ ଆପଣମାନଙ୍କର ସେଠି କଣ ହବ ନା ଡକୁମେଣ୍ଟ ଯୋଉ ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ ଅଲରେଡି ହେଇଥିଲା, କିନ୍ତୁ ଆଉ ଥରେ ଡକ୍ୟୁମେଣ୍ଟ ରିଭେରିଫିକେସନ ହବ। ଓକେ, ତ ତା ପାଇଁ କଣ କଣ ଜିନିଷ ଦରକାର ମୁଁ କହିଦଉଛି ଗୋଟେ ଗୋଟେ। ଗୋଟେ ହେଲା ଆପଣଙ୍କର ଏଜ୍ ପ୍ରୁଫ, ଠିକ ଅଛି, ଏଜ୍ ପ୍ରୁଫ। ସେକେଣ୍ଡ ହେଲା ଆପଣମାନଙ୍କର କାଷ୍ଟ, ଯୋଉଟା କାଷ୍ଟ ସାର୍ଟିଫିକେଟ ଅଛି ଆଉ ଗୋଟେ କାଟେଗୋରୀ ଲେଖିଛି, ଠିକ ଅଛି। ତ କାଷ୍ଟ ସାର୍ଟିଫିକେଟ ଧରିଥିବେ, ରେସିଡେନ୍ସ ସାର୍ଟିଫିକେଟ ଧରିଥିବେ, ଠିକ ଅଛି। ଏବଂ ତା ସହିତ ଗୋଟେ ହେଲା ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ ସାର୍ଟିଫିକେଟ, ଯୋଉଟା କି ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ ଯାହା ବି ଦେଇଥିଲେ ତାକୁ ସେମ୍ ଆପଣମାନେ ନେଇକି ଯିବେ, ଠିକ ଅଛି। ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ସାର୍ଟିଫିକେଟ ଯଦି ଡକ୍ୟୁମେଣ୍ଟ କୋଉମାନେ ଫର୍ଜରୀ କରିଥିବେ ବା କଣ କରିଥିବେ, ସେଠି ବି ଦରକାର ହେଲେ ଆପଣଙ୍କର ଯୋଉ ଡକ୍ୟୁମେଣ୍ଟ ରିଭେରିଫିକେସନ ହବ, ସେଠି ବି ଆପଣଙ୍କର କଟିଯିବାର ଚାନ୍ସେସ୍ ବହୁତ ହି ଅଛି, ଠିକ ଅଛି। ଯଦି ସେଠି କୌଣସି ପ୍ରକାର ଫର୍ଜରୀ ଆପଣମାନେ କରିଥିବେ, ଯଦି ଧରା ପଡିଲ, ଦେନ୍ ସେଠି ବି ତମକୁ ଘରକୁ ବିଦା କରିଦେବେ, ଠିକ ଅଛି। ଏ ପର୍ଯ୍ୟନ୍ତ ତମେ ଚାକିରି ବି ମାନେ 100% ପାଇନ। ଏଇଟା ମୋ କ୍ଷେତ୍ରରେ ଗୋଟେ ହେଇଛି, ତ ମୁଁ ବି ଲାଷ୍ଟରେ ମୋର ଏକ୍ସପିରିଏନ୍ସ ମୁଁ ସେୟାର କରିବି, ଓକେ। ଏବଂ ତାପରେ ଗୋଟେ ହେଲା ଆପଣମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ, ଠିକ ଅଛି। ତ କ୍ୟାରେକ୍ଟର ସାର୍ଟିଫିକେଟ ଆପଣମାନେ ଧରିଥିବେ, ଯୋଉଟା ସେ ଆମର ଯୋଉ ପିଡିଏଫ ରେ ସେ ଶୋ କରାଇଛି। ଏବଂ ତା ସହିତ ଆପଣମାନଙ୍କର ଏଇ ଯୋଉଟା ହଉଛି ଆପଣଙ୍କର ଡକ୍ୟୁମେଣ୍ଟ ରିଭେରିଫିକେସନ ହବ, ଏବଂ ତା ସହିତ ଆହୁରି ସେ ମାଗିଛି ଯେ କୋଉ କୋଉ ଡକ୍ୟୁମେଣ୍ଟ ଆପଣମାନେ ସାଙ୍ଗରେ ନେଇକି ଯିବା ଦରକାର, ଯୋଉ ଜଏନିଂ କରିବେ, କୋଉ କୋଉ ସାର୍ଟିଫିକେଟ ଆପଣମାନେ ନେଇକି ଯିବେ, ତାକୁ ମଧ୍ୟ କହୁଛି। ସେଟା ମଧ୍ୟ ମୁଁ ଗୋଟେ ପରେ ଗୋଟେ କହିଦଉଛି, ଓକେ। ଆଉ ଗୋଟେ କଥା କହିଦଉଛି, ଯୋଉମାନେ ଏକ୍ସ ସର୍ଭିସ ମ୍ୟାନ ଅଛ, ତ ସେମାନଙ୍କର ଏକ୍ସ ସର୍ଭିସ ମ୍ୟାନ ଆଇଡେଣ୍ଟି card, ତା ସହିତ ଆପଣମାନେ ଯୋଉ ଡିସଚାର୍ଜ ସାର୍ଟିଫିକେଟ ବି ଆପଣଙ୍କର ଦରକାର, ଠିକ ଅଛି। ତ ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମାଗିଛି ଆପଣମାନଙ୍କର ଗୋଟେ ମେଡିକାଲ ଫିଟନେସ ସାର୍ଟିଫିକେଟ। ତ ସେଇଟା ତମେ କୋଉଠି ଆଣିବ ନା ତମେ ଯିବ ଗଭର୍ଣ୍ଣମେଣ୍ଟ ମେଡିକାଲ ଯୋଉ ଅଛି, ତ ସେଇ ଗଭର୍ଣ୍ଣମେଣ୍ଟ ମେଡିକାଲ ଯିବ। ତ ସେଠି ଯାଇକି ଆପଣମାନଙ୍କର ଯୋଉ ଅଥରାଇଜଡ ଗଭର୍ଣ୍ଣମେଣ୍ଟ ମେଡିକାଲ ଅଫିସର ଅଛନ୍ତି, ଠିକ ଅଛି, ତ ତାଙ୍କୁ କହିବେ, ତ ସେ ଗୋଟେ ଆପଣମାନଙ୍କ ମେଡିକାଲ ଫିଟନେସ ସାର୍ଟିଫିକେଟ ଇଏ କରିଦେବେ, ସେ ସାଇନ କରିଦେବେ। ଆପଣ ନର୍ମାଲ ବୋଧେ ସେ ବିପି ଚେକ୍ କରିବେ, ଠିକ ଅଛି। ତ ସେଇଟା ଆପଣ ଦେଖେଇକି ତାଙ୍କୁ କହିବେ ଯେ ଫାୟାରମ୍ୟାନ ଆପଣ ଜଏନିଂ ଅଛି, ତ ଯେହେତୁ ଗୋଟେ ମେଡିକାଲ ଫିଟନେସ ସାର୍ଟିଫିକେଟ ମଗା ହେଇଛି, ତ ସେ ତାଙ୍କୁ କହିଲେ ସେ ସାର୍ଟିଫିକେଟ ଦେଇଦେବେ ଓ ତାଙ୍କର ସିଗ୍ନେଚର କରିକି ସେ ଦେଇଦେବେ, ଓକେ। ତ ସେଇଟା ଆପଣମାନେ ଗଭର୍ଣ୍ଣମେଣ୍ଟ ମେଡିକାଲ ଯାଇକି ଆଣିବେ, ଠିକ ଅଛି। ତ ୟା ବାଦ ଆପଣମାନଙ୍କର ଆଉ ଯୋଉଟା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଦଉଛି। ତାପରେ ମୁଁ କହିଥିଲି ଡେଟ୍ ଆପଣ 12/2/2024ରେ ଆପଣ ଜଏନିଂ କରିବେ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯୋଉଟା ଡକ୍ୟୁମେଣ୍ଟ ମାଗିଛି। ଫାର୍ଷ୍ଟ ପଏଣ୍ଟ ମୁଁ କହୁଛି ଗୋଟେ, ପୁରା କେୟାରଫୁଲ ଶୁଣିବେ, ପୁରା ପଏଣ୍ଟ ବାଇ ପଏଣ୍ଟ କହୁଛି, ଠିକ ଅଛି। Self attested six recent passport size photograph, okay, repeat again, self attested six recent passport size photograph, okay. Second ରେ ଆପଣମାନଙ୍କର self attested X-ray copy of PAN card with account details, okay. Third ରେ ଆପଣମାନଙ୍କର ହେଲା ପ୍ରୁଫ ଅଫ ଆଇଡେଣ୍ଟିଟି କାର୍ଡ, ଠିକ ଅଛି, ଯୋଉଟା ଆପଣମାନେ ଦେଇଛି, ଅପସନ ଦେଇଛି, ଆଧାର କାର୍ଡ ନେଇପାରିବେ, ଭୋଟର କାର୍ଡ ନେଇପାରିବେ, ପାସପୋର୍ଟ ନେଇପାରିବେ, ଡିଏଲ ନେଇପାରିବେ। କିନ୍ତୁ ମୁଁ କହିବି ଆପଣଙ୍କୁ ମାନେ ପାନ କାର୍ଡ ଧରିବେ, ଆଧାର କାର୍ଡ ଧରିବେ, ଭୋଟର କାର୍ଡ ଧରିବେ, ଠିକ ଅଛି। ଯାହାର ଡିଏଲ ଅଛି ଡିଏଲ ଧରିବେ, ପାସପୋର୍ଟ ତ ଯାହାର ଅଛି ନବ, ଯାହାର ନାହିଁ ନବନି, ଓକେ। ଯାହା ଯାହା ଡକ୍ୟୁମେଣ୍ଟ ପାଖରେ ଅଛି ସବୁ ଡକ୍ୟୁମେଣ୍ଟ ନେଇକି ଯିବ। ମାନେ କୋଉ ମୁହୂର୍ତ୍ତରେ କୋଉଟା ସେ ମାଗିଦେବେ ବା କୋଉ ମୁହୂର୍ତ୍ତରେ କୋଉ ଡକ୍ୟୁମେଣ୍ଟ ଦରକାର ହବ, ଯୋଉଟା ପାଖରେ ନଥିବ, ଆପଣମାନେ କଣଟା ଘରେ ନେବେ? ତ ସବୁ ଡକ୍ୟୁମେଣ୍ଟ ସାଙ୍ଗରେ ନେଇକି ଯିବାଟା ହଉଛି ବୁଦ୍ଧିମାନର କାମ, ଓକେ। ଏଇଟା ମୋ ତରଫରୁ ମୁଁ ଆପଣଙ୍କୁ କହିଲି। ଆପଣମାନେ ଆଡମିଟ କାର୍ଡ ଇସ୍ୟୁ ହେଇଥିଲା, ଠିକ ଅଛି, ଯୋଉ ଏକ୍ଜାମ ଦେଲେ, ତ ସେ ଆଡମିଟ କାର୍ଡଟା ମଧ୍ୟ ଆପଣମାନେ ନେଇକି ସାଙ୍ଗରେ ଯିବେ, ଓକେ। ତା ସହିତ ଲେଖିଛି ମେଡିକାଲ ସାର୍ଟିଫିକେଟ, ଆଉ ଯୋଉ ଆପଣମାନେ ଗଭର୍ଣ୍ଣମେଣ୍ଟ ମେଡିକାଲ ଅଫିସର ଯୋଉ ସାଇନ କରିବେ, ତ ସେଇଟା ଗୋଟେ ମେଡିକାଲ ସାର୍ଟିଫିକେଟ, ଫିଟନେସ ସାର୍ଟିଫିକେଟ ନେଇକି ଯିବା ପାଇଁ କହିଛି, ଓକେ। ଏବଂ ତା ବାଦ ଆଉ ଗୋଟେ ଜିନିଷ କହିଛି ଆପଣମାନଙ୍କର ଯୋଉ ମେସ୍ ଆଡଭାନ୍ସ ଏବଂ ତା ସହିତ ଆପଣମାନଙ୍କ ଯୋଉ ଫାୟାର ଏବଂ ଏମର୍ଜେନ୍ସି ସର୍ଭିସ ୟୁନିଫର୍ମ, ତାକୁ ଯୋଉ କିଣିବା ପାଇଁ କି, ତ ସେ ଆଡଭାନ୍ସ 5000 ଟଙ୍କା ସେ ଲେଖିଛି, ଠିକ ଅଛି। ତ ଆପଣମାନେ they shall come prepare with that, okay. ତ ଆପଣମାନେ ସାଙ୍ଗରେ 5000 ଟଙ୍କା ଧରିକି ଯାଇଥିବେ, ଆପଣମାନଙ୍କର ସେଠି 5000 ଟଙ୍କା ସେଠି ଡିପୋଜିଟ କଲେ ଆପଣମାନଙ୍କୁ ଯୋଉ ୟୁନିଫର୍ମ ବା ଯୋଉ ଆପଣମାନଙ୍କ ଯାହା ସବୁ ଅଛି ତ ତାକୁ ଦେବେ। ଏବଂ ଆପଣମାନେ ଯୋଉ ମେସ୍ ଯୋଉ ଅଛି, ମେସ୍ ଆଡଭାନ୍ସ ମଧ୍ୟ ଦେବେ, ଠିକ, ଯୋଉ 3000 କିମ୍ବା 3500, ତ ମେସ୍ ଆଡଭାନ୍ସ ମଧ୍ୟ ଦେବାକୁ ପଡିବ। ତ ଆପଣମାନେ 5000 ଟଙ୍କା ସେ ମାଗିଛି, କିନ୍ତୁ ଆପଣମାନେ ଟିକେ ଅଧିକ ଟଙ୍କା ହାତରେ ଧରିଥିବେ, କାରଣ କୋଉ ମୁହୂର୍ତ୍ତରେ କୋଉଠି କଣ ପଇସା ଦରକାର ପଡିବ। ଆଉ ଗୋଟେ ଜିନିଷ କହୁଛି, ଯୋଉ ତମେ ଜଏନିଂ କରିବ ବା ଟ୍ରେନିଂ କରିବ, ଗୋଟେ ଜିନିଷ ଚୋରି ବହୁତ ହବ କହୁଛି, ଏଇଟା ମାନେ ଗୋଟେ ପର୍ସନାଲ ଓପିନିଅନ। ତ ନିଜ ସାଙ୍ଗ ପାଖ ପିଲା ବି ଚୋରି କରିଦେବେ ପଇସା, ହେଲା। ତ ସେଥିପାଇଁ ନିଜେ ନିଜ ପଇସା କେମିତି କେୟାରଫୁଲ ରଖିବ, ନିଜେ ଧ୍ୟାନ ଦବ, ଠିକ ଅଛି। ତ ତାଲା ନେଇକି ତ ବେଗ ସବୁବେଳେ ତାଲା ପକେଇ ରଖିବ। ତ ତାପରେ ଆଉ ଗୋଟେ ଆପଣ ଟ୍ରେନିଂ ଆପଣମାନଙ୍କର 9 ମାସ ଟ୍ରେନିଂ ରହିବ ଏବଂ ଟ୍ରେନିଂ ସେଣ୍ଟର ଆପଣମାନେ କୋଉଠି ରହିବ, ତ ସେ ଫାୟାରମ୍ୟାନ ଅଥରିଟି ସେମାନେ ଡିସାଇଡ କରିବେ ଆପଣମାନେ କୋଉଠି ଟ୍ରେନିଂ ହବ। କିନ୍ତୁ ଟ୍ରେନିଂ ପିରିୟଡ ଆପଣମାନେ 9 ମାସ ଟ୍ରେନିଂ ରହିବ, ଓକେ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣମାନଙ୍କର, ଯଦି ଆପଣମାନେ ଟ୍ରେନିଂ ସେଣ୍ଟରରେ କୌଣସି ପ୍ରକାର ଇନଡିସିପ୍ଲିନ କାମ କରୁଛନ୍ତି ବା କୌଣସି ଏମିତି ଗୋଟେ ଆକ୍ଟିଭିଟିଜ କରୁଛନ୍ତି, ଆପଣମାନଙ୍କୁ ଲାଗିଲା ଯେ ନାଇଁ ଆପଣମାନେ ଫିଜିକାଲି ଅନଫିଟ୍ କିମ୍ବା କୌଣସି ୱେ ଯଦି ତାଙ୍କୁ ଲାଗିଲା, ଦେନ୍ ଆପଣମାନଙ୍କୁ ସେଇଠୁ ଡିସଚାର୍ଜ କରିଦେବେ ଘରକୁ, ଠିକ ଅଛି। ଆପଣମାନେ ଚାକିରିରୁ ଡିସଚାର୍ଜ ମଧ୍ୟ କରିଦେଇ ପାରନ୍ତି, ଓକେ। ତ ସେଥିପାଇଁ ସବୁବେଳେ ନିଜର ଫିଜିକାଲ ସହିତ ସବୁ ଜିନିଷକୁ ପୁରା ମେଣ୍ଟେନ କରି ରଖିବେ, ତାକି କୌଣସି ଇନଡିସିପ୍ଲିନ ତ କେବେ ବି ହେବେନି।
ଗୋଟେ ବର୍ଷ ଯୋଉ ଟ୍ରେନିଂ 9 ମାସ ଅଛି, କିନ୍ତୁ ସେଟା ମାନେ କମ୍ପ୍ଲିଟ ହେଲେ ମତେ ଲାଗୁଛି I think ଗୋଟେ ବର୍ଷ ହେଇଯିବ। ତ ଗୋଟେ ବର୍ଷ ଟ୍ରେନିଂ ପିରିୟଡ ଆପଣ ପୁରା ଡିସିପ୍ଲିନ ସହିତ କମ୍ପ୍ଲିଟ କରିବେ, ତାପରେ ଆପଣଙ୍କର କିଛି ହବନି। ଓକେ, କିନ୍ତୁ ଟ୍ରେନିଂ ପିରିୟଡଟା ପୁରା ସିନସିୟରଲି ଏବଂ ପୁରା ମାନେ ଶୃଙ୍ଖଳା ସହିତ ଆପଣଙ୍କର କରିବାର ଅଛି। କୌଣସି ପ୍ରକାର ହରକତ ବା ମାନେ ବେହୁଦା ହରକତ କରିବେ ନାହିଁ ଟ୍ରେନିଂ ସେଣ୍ଟର, ଯୋଉଥିପାଇଁ ଆପଣଙ୍କୁ ଗୋଟେ ମାନେ ବହୁତ ବଡ ଗୋଟେ ମୂଲ୍ୟ ତା ପାଇଁ ଦବାକୁ ପଡିବ। ଠିକ ଅଛି। ତ ଏଇ ଥିଲା ଆପଣମାନଙ୍କ ପୁରା ଡିଟେଲ୍ସ। ଯୋଉମାନେ ବି ରିକ୍ୱେଷ୍ଟ କରିଥିଲେ ଯେ ସାର୍, ଯୋଉ ଜଏନିଂ କରେ ଯୋଉ ପିଲା 929ଟା ପିଲା, ତ 8 ବର୍ଷ ପରେ ଫାୟାରମ୍ୟାନ ବାହାରିଲା, ଆପଣମାନଙ୍କର ଏତେ ବର୍ଷର ମେହନତ କରିକି ଆପଣମାନେ ଯୋଉ ଡ୍ରିମ୍ ଜବଟା ପାଇଲେ, ତ ଯଦି ଆପଣମାନେ ଏଇ ଯୋଉ ଛୋଟ ଛୋଟ ଗଲତି ପାଇଁ ଯଦି ଚାକିରିରୁ ମାନେ ଆଉଟ ହେଇଯିବେ, କୌଣସି ପ୍ରକାର ଗୋଟେ ଛୋଟ ଛୋଟ କାରଣ ପାଇଁ ଯଦି ଆପଣମାନଙ୍କୁ ଗୋଟେ ବହୁତ ବଡ ମୂଲ୍ୟ ଦେବାକୁ ପଡିଲା, ତାହେଲେ ଆପଣଙ୍କୁ ବହୁତ ହି ଖରାପ ଲାଗିବ, ଆପଣଙ୍କ ଘର ଲୋକଙ୍କୁ ବି ଖରାପ ଲାଗିବ। ଠିକ ଅଛି। ତ ଠିକ ଅଛି, ଯୋଉ ପିଲାମାନଙ୍କର ଡାଉଟ ଥିଲା ଆପଣମାନଙ୍କର A to Z joining କେମିତି ହବ, କୋଉ ଡେଟ୍ରେ ହବ, ଠିକ ଅଛି, କଣ କଣ ଦରକାର, ମୁଁ ସବୁ ଡିଟେଲ୍ସରେ କହିଦେଲି। ତ ଆଶା କରୁଛି ଆପଣଙ୍କର କୌଣସି ପ୍ରକାର ଡାଉଟ ନଥିବ। ଯଦି ବି କିଛି ଡାଉଟ ରହିଲା, ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ମୁଁ ଆପଣଙ୍କୁ ଟେଲିଗ୍ରାମ ହଉ କିମ୍ବା ଇନଷ୍ଟାଗ୍ରାମ ହଉ, ଆପଣ ମେସେଜ କରିବେ, ମୁଁ ଆପଣଙ୍କୁ କ୍ଲିୟର କରିଦେବି। ଆଉ ଯୋଉମାନେ ଟେଲିଗ୍ରାମ ଜଏନ୍ କରିବେ, ଟେଲିଗ୍ରାମ ଆପଣ ଜଏନ୍ ହେଇଯାଆନ୍ତୁ, କାରଣ ଟେଲିଗ୍ରାମରେ ଯୋଉ ଆମର ଛୋଟ ଛୋଟ ନୋଟିସ ଫୋଟିସ ଆସୁଛି, ମୁଁ ସବୁ ଟେଲିଗ୍ରାମ ସେଣ୍ଡ କରିଦେବି। ଯୋଉମାନେ ଟେଲିଗ୍ରାମ ଜଏନ୍ ହେଇନ, ଆରାମସେ ଟେଲିଗ୍ରାମ ଜଏନ୍ ହେଇଯାଅ। ତାପରେ ଆଉ ଗୋଟେ ହେଲା ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନଙ୍କର ପାଞ୍ଚଟା ପିଲା ଡକୁମେଣ୍ଟ ଭେରିଫିକେସନରେ କଟିଛନ୍ତି, ଯୋଉଟା କି ସବୁଠୁ ବଡ ଦୁଃଖର କଥା। ଡକୁମେଣ୍ଟ ଭେରିଫିକେସନ ଯଦି ଆପଣମାନେ କଟିବେ, ତାହେଲେ ୟାଠୁ ବଡ ଲଜ୍ଜାର କଥା ଆଉ କିଛି ନାହିଁ। ମୁଁ ମାନିଲି ରିଟିନଟା ଆପଣମାନଙ୍କର ଯୋଉ ପିଲାର ଯେତେ ନଲେଜ, ସେ ପିଲା ସେତେ ମାର୍କ ଆଣିଲା। ଫିଜିକାଲଟା ଆପଣମାନଙ୍କର ଯୋଉ ପିଲା ଯେତେ ତାର ଗୋଟେ ମାନେ କ୍ୱାଲିଟି ଅଛି ବା ଯାହାର ଯେତେ ଷ୍ଟ୍ରେନ୍ଥ ଅଛି, ସେ ସେତେ ମାନେ ବେଟର କରିପାରିଲା। କିନ୍ତୁ ଡକୁମେଣ୍ଟ ଭେରିଫିକେସନଟା 100ରୁ 100% ପିଲାମାନଙ୍କର ହାତରେ ଅଛି ଯେ ଆପଣମାନଙ୍କର ଫାୟାରମ୍ୟାନ ପାଇଁ ଇଣ୍ଟରଭ୍ୟୁ ଦେବେ, ଫାୟାରମ୍ୟାନରେ କୋଉ କୋଉ ଡକୁମେଣ୍ଟ ଦରକାର, ଏଇ ଡକୁମେଣ୍ଟ ଦରକାର, ଏଇ ଡକୁମେଣ୍ଟ ମୁଁ ଆଗରୁ ରେଡି କରିକି ରଖିଥାଏ, ତାକି ମତେ କୌଣସି ପ୍ରକାର ଡକୁମେଣ୍ଟ ଭେରିଫିକେସନ କିଛି ପ୍ରୋବ୍ଲେମ ହବ ନାହିଁ। ତ ତମେ ଡକୁମେଣ୍ଟଟାକୁ ଆଗରୁ ରେଡି କରି ରଖୁନ। ମାନେ 8 ବର୍ଷ ପରେ, 5 ବର୍ଷ ପରେ ଗୋଟେ ଗୋଟେ ଭ୍ୟାକେନ୍ସି ବାହାରୁଛି। ଯୋଉମାନଙ୍କର ଫାୟାରମ୍ୟାନରେ ଗୋଟେ ଚାକିରି କରିବା ଇଚ୍ଛା ଥିଲା, 8 ବର୍ଷ ପରେ ଫାୟାରମ୍ୟାନ ବାହାରିଲା, ତ ଯଦି ଇନକେସ୍ ଯୋଉ ପିଲାର ଆଶା ଥିବ ଯେ ଯୋଉ ପିଲା ଫାୟାରମ୍ୟାନକୁ ୱେଟ୍ କରିଥିଲା, ଯଦି ସେଇ ପିଲା ଭିତରୁ କିଏ ଗୋଟେ ଡକୁମେଣ୍ଟ ଭେରିଫିକେସନରେ କଟିଥିବ, ତାହେଲେ ଭାବ ତାକୁ କେମିତି ଲାଗୁଥିବ। ତ ଏଇଟା ହଉଛି 100% ତାର ମାନେ ଗୋଟେ ଅବହେଳା, ଠିକ ଅଛି। ତ କେୟାରଲେସ୍ କାମ, କାଇଣ୍ଡଲି ମୁଁ ଆପଣ ସମସ୍ତଙ୍କୁ କହୁଛି, କେୟାରଲେସ୍ କାମ କର ନାହିଁ, ତାକି ସେ ଫାୟାରମ୍ୟାନ ହଉ କିମ୍ବା ଯୋଉ ଆଗକୁ ଆମର IRBS ବି ଆସୁଛି, PMT driver ଆସୁଛି, SSC GD ଅଛି, ଠିକ ଅଛି, ତ ଏକ୍ସାଇଜ କନଷ୍ଟେବଲ ମଧ୍ୟ ଆସୁଛି। ତ ଏଇସବୁ ଜିନିଷରେ ଆପଣ ଯଦି ଡକୁମେଣ୍ଟ ଭେରିଫିକେସନ କଟିବେ, ଲାଜ ଲାଗିବା କଥା। ଆପଣ ଯଦି ଡକୁମେଣ୍ଟ ଭେରିଫିକେସନ ଆପଣ କରୁଛନ୍ତି, ତ ଯୋଉ ପିଲାମାନେ କରୁଛନ୍ତି ସେମାନଙ୍କୁ ଲାଜ ଲାଗିଗଲା, ଠିକ ଅଛି। ତ ଠିକ ଅଛି, ଯୋଉଟା ତ ଭୁଲ ହେଇଯାଇଛି ହେଇଯାଇଛି, ନେକ୍ସଟ କେମିତି ଆପଣମାନଙ୍କର ସେ ଭୁଲଟା ହବ ନାହିଁ, ସେ ଭୁଲକୁ ଆଉ ସେକେଣ୍ଡ ଥର ନ ଦୋହରେଇକି ଆପଣମାନେ କେମିତି ନେକ୍ସଟ ଆପଣମାନଙ୍କର ଯୋଉ ଡ୍ରିମ୍ ଜବ୍ ରହୁଛି, ତା ମାନେ ଚାହେ ସେ IRBS ହଉ କିମ୍ବା ଫାୟାରମ୍ୟାନ ଗଲା, ଫାୟାରମ୍ୟାନ ଆସିବାର ମତେ କାହିଁ ଲାଗୁନି ବର୍ତ୍ତମାନ, ଠିକ ଅଛି। ତ ଇନକେସ୍ ଯାହା ବି ଆସୁଛି, ଯୋଉ ଚାକିରି ଆସୁଛି, ତ ସେଥିରେ କେମିତି ଡକୁମେଣ୍ଟ ଭେରିଫିକେସନ ନ କଟିବେ, ସେ ପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ଏଗେନ୍ ମୁଁ କହୁଛି, ଯୋଉ 929ଟା ପିଲା ଫାୟାରମ୍ୟାନ ଚାକିରି ପାଇ, ସେମାନଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ many many congratulation, all the best। ସେମାନଙ୍କର ନେକ୍ସଟ ଯୋଉ ବ୍ରାଇଟ୍ ଫ୍ୟୁଚର ଅଛି, ସେମାନଙ୍କୁ ଅଲ୍ the best, ଠିକ ଅଛି। ଏବଂ ଟ୍ରେନିଂଟା ଭଲରେ କରିବ, ଡିସିପ୍ଲିନରେ କରିବ, କୌଣସି ପ୍ରକାର କିଛି ଅସୁବିଧା ହବ ନାହିଁ। ଓକେ, ତ ଠିକ ଅଛି, ଆଶା କରୁଛି ଭିଡିଓ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଯୋଉମାନେ ଚ୍ୟାନେଲକୁ ନୂଆ କରି ଆସ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବେ, ପାଖରେ ବେଲକୁ ଅଲ୍ ରଖିବ, ଆଗକୁ ଡିଫେନ୍ସ ସମ୍ବନ୍ଧରେ ନୂଆ ନୂଆ ଭିଡିଓ ସର୍ବପ୍ରଥମ ନୋଟିଫିକେସନ ପାଇବା ପାଇଁ, ଠିକ ଅଛି। ନେକ୍ସଟ ଭିଡିଓ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।